Hello guys, welcome to our new video. ଆଉ ଯେହେତୁ ଅପା ଆସିଛି ଘରକୁ, ଆମେ ପ୍ଲାନ୍ କରିଥିଲୁ ଆଜି sisters day out plus fooding। ତ ଆଜି କ'ଣ କ'ଣ ଖାଉଛୁ, କ'ଣ କ'ଣ ନାହିଁ, ସେଇଟା ଗୋଟେ ଫୁଲ୍ ମଜେଦାର ବାଲା ଭିଡ଼ିଓଟେ ହେବ। ସୋ ଅବିକା ମୁଁ ବନେଇ ଦେଇଛି ବ୍ରେକଫାଷ୍ଟ, ସୁଜି କା ହଲਵਾ। ବହୁତ ହି ମିଠା ହେଇଯାଇଛି ବହୁତ। ଅପା ତ ଯାଇଛି ଫ୍ରେଶ୍ ହେବା ପାଇଁ। ସେ ଖାଇଲେ ତ ମୋତେ ୱାଟ୍ ଲଗେଇଦେବ, ଏତେ ମିଠା ଖାଉଛୁ ବୋଲି। ମୁଁ ବି ଫ୍ରେଶ୍ ହେଇଯାଇଛି, ସିଏ ବି ଫ୍ରେଶ୍ ହେବାକୁ ଯାଉଛି। ତ ଜଲ୍ଦି ଜଲ୍ଦି ବାହାରିବୁ, ଲଞ୍ଚ ପ୍ଲାନ୍ କରିଛୁ। ଦେଖିବା, ଗୋଟେ ଜାଗାକୁ ଯିବୁ ଭାବିଛୁ। ସେଇଟା କେତେ ଦୂର ପସିବଲ୍ ହେଉଛି, ସେଇ ଜାଗା ଅବିକା ଆଜି ଖୋଲା ଥିବ କି ନାହିଁ ପତା ନାହିଁ। ଜଷ୍ଟ ଗୋଟେ ଫାର୍ଷ୍ଟ ଟ୍ରାଏ ଯାଉଛୁ ସେଇଠୁ, କେମିତି କ'ଣ ଲାଗିବ। ଆପଣ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ ଆଉ ଦେଖିବା ଆମେ କ'ଣ କ'ଣ ଖାଉଛୁ। ଆଉ ଆପଣ ବି ସେଇଠି ନିଶ୍ଚୟ ଟ୍ରାଏ କରିଯିବେ, ଫାର୍ଷ୍ଟ ଟ୍ରାଏ। ଚାଲ ଯିବା।
ହ୍ୟାଲୋ, ଆମେ ଏବେ ରେଡ଼ି ହେଇକି ବାହାରି ପଡ଼ୁଛୁ। ତ ଚୁଲୁ ଅଲରେଡ଼ି ଆପଣମାନଙ୍କ ସହିତ ସେୟାର କରିଥିବ ଯେ କୁଆଡ଼େ ଯାଉଛୁ।
Sisters day out.
ହଁ, ସିଷ୍ଟର୍ସ ଡେ ଆଉଟ୍। ଆଉ ଗୋଟେ ବି ଆମର ଗୋଟେ ପ୍ଲାନ୍ ଅଛି ତ।
ୱିଥ୍ ଫୁଡ଼ିଂ।
ହଁ, ଫୁଡ୍ ବ୍ଲଗ୍ ବି ହବ। ସିଷ୍ଟର୍ସ ଡେ ଆଉଟ୍, ଯାହା ବି ଆମେ ଖାଇବୁ, ଯାହା ବି କରିବୁ। ବଟ୍ ଆଉ ଗୋଟେ ଆମେ ଆଜି ଗୋଟେ ଆମର ନ୍ୟୁ ଆଚିଭମେଣ୍ଟ, ତ ମିନି ସେଲିବ୍ରେସନ୍ ବି କରିବୁ। ତ କ'ଣ ସେଇଟା ଆପଣମାନେ ଭିଡ଼ିଓରେ ରହିଲେ ଜାଣିପାରିବେ। ତ ଆମେ ଏବେ ଚାଲିଲୁ, ବାଏ ବାଏ।
ଆମେ ଯାଉଛୁ ଏବେ ଶିଖରଚଣ୍ଡୀ ମନ୍ଦିର। ମନ୍ଦିର ତ ଯାଉନୁ, ସେଇ ରାସ୍ତା ଜଷ୍ଟ ବୁଲିବା ପାଇଁ ଯାଉଛୁ। ମୁଁ ଥରେ ଆସିଥିଲି ଭାଇମାନଙ୍କ ସହିତ, ଏବେ ଆଉ ଥରେ ଅପାକୁ ନେଇକି ଯାଉଛି। ଘାଟି ଉଠଉଛି ଅପାକୁ।
ତୁ ମୋତେ ନେଇକି ଯାଉନୁ, ମୁଁ ଗାଡ଼ି ଚଲାଉଛି, ମାନେ ମୁଁ ତତେ ନେଇକି ଯାଉଛି।
ପାହାଡ଼ ଆସିଲା, ପାହାଡ଼। ଆମେ ଆମର ଖଣ୍ଡଗିରି ପାହାଡ଼ ଛାଡ଼ିକି ଏଇପଟେ ଆସିଛୁ ନା। କ'ଣ କରି ଆସନ୍ତି ମୁଁ ଜାଣିପାରୁନି। ଏପଟୁ ଉଠା ଆଉଥରେ। ସେଠି ପାର୍କିଂ। ମଙ୍କି ଅଛି, ମଙ୍କି।
ଏଠି ଚୁଲୁ ଯାଉଛି ଗୋଟେ ଥମ୍ସଅପ୍ ଆଣିବା ପାଇଁ, ଯେହେତୁ ଖରାଟା ବହୁତ ଜୋରସେ ହେଉଛି। ଆଉ ଏଇଠି ହେଉଛି ଆମର ଶିଖରଚଣ୍ଡୀ ମନ୍ଦିର, ମାଆଙ୍କ ମନ୍ଦିର। ଏଇଠି ଆମର ଚୁଲୁ ଥମ୍ସଅପ୍ ନେଇକି ପଳେଇ ଆସିଲା। ଚିଲ୍ ଅଛି ନା ନାଇଁ? ଲାଗୁନି ତ ଚିଲ୍। ହଉ, ଠିକ୍ ଅଛି, ଏତିକି ଖରା ପାଇଁ ଏତିକି ଚଳେଇଦେବା ଆଉ।
ମୋତେ ଥଣ୍ଡା ହେଇଛି ନା, ସେଥିପାଇଁ ଗୋଟେ ଆଣିଲି, କମ୍ପ୍ଲିଟ୍ ହେବନି।
ହଁ, ଚଳିବ। ତୁ ପିଇ ନାଇଁ, ତୁ ପିଇ। ତୁ ତ ଟିକେ ପିଇବୁ ନା, ବାକି ତ ମୁଁ ପିଇବି। ଚିଲ୍ ଅଛି।
ଚଳିବ, ଏବେ ପିଇଦେ। ଥଣ୍ଡା ନାହିଁ ନା ଏତେ? ସେତେ ନାହିଁ, ବଟ୍ ଚଳିବ।
ଥଣ୍ଡା ଟିକେ ଥାନ୍ତା, ମାନେ ପୁରା ଗୋଟେ ବଢ଼ିଆ ଲାଗିଥାନ୍ତା, ଦେହଟା ପୁରା ଭାଇବ୍ରେଟ୍ ହେଇଯାଉଛି।
ତୁ ଆଉ ଏତେ ଭାଇବ୍ରେଟ୍ ହନା, ପାହାଡ଼ ଉପରେ ଚଢ଼ିଛୁ ତ ପାହାଡ଼ ଭାଙ୍ଗିଯିବ।
ସେଇ ବାଲା ମଜା ଦରକାର ଥିଲା। ବଟ୍ ଏନିୱେ, ସେଇ ଖରାକୁ ଏତିକି ତ ଚଳିବ। ଆଉ ଏଇଠି ସାଇଡ଼୍ରେ ପିକନିକ୍ ଗୁଡ଼ା ହେଉଛି ବୋଧେ। ଏଠି ଯୋଉ ପିଣ୍ଡ ଟାଇପ୍ର କରିଛନ୍ତି।
କ'ଣ କହୁଛୁ?
ଏଠି ଆମେ ବସିଛୁ, ସିଏ ଆସିକି, ଏଠି ଆମେ ବସିଥିଲୁ, ଏଇଠି ଚୁଲୁ ବସିଛି। ସେ ଚୁଲୁ ପାଖକୁ ଆସିକି କ'ଣ କ'ଣ କହୁଛି।
କ'ଣ କହୁଛୁ?
କ'ଣ ହେଲା?
ହୁଁ।
କ'ଣ କହୁଛୁ?
କ'ଣ ହେଲା?
ଭୋକ ହଉଛି?
ପାଣି ପିଇବ?
ଶୋଷ ହଉଛି? ଆରେ।
ପଳେଇଲା। କୁଆଡ଼େ ଯିବା? ସିଆଡ଼େ କାହିଁ ଦେଖେଇଲୁ? ଯିବା କି ସିଆଡ଼େ?
କିଏ ଅଛି ସେପଟେ? ଆରେ ଆରେ, ଆସେ।
ପଳେଇଲା।
ଏଇଠି ଆମେ ଡେଷ୍ଟିନେସନରେ ପହଞ୍ଚିଗଲୁ। ଯେହେତୁ ଏଇଟା ବହୁତ ହି ଟ୍ରେଣ୍ଡିଂ କରୁଥିଲା, ତ ଚୁଲୁକୁ ମୋତେ ଏମିତି ଇନଷ୍ଟାଣ୍ଟ ଡିସାଇଡ଼୍ ହେଲା, ତ ପଳେଇ ଆସିଲି। ଆଉ ଏଇଟା ହେଉଛି ଆମର ବିଲ୍ଟା, ଆଉ ପ୍ରାଇସ୍ କ'ଣ ଅଛି ଦେଖିଦେବେ ମେନୁରେ। ଏଇଠି ଆମେ ବହୁତ ସମୟ ଯାଏ ୱେଟ୍ କରୁଛୁ। ତାପରେ ଆମ ଟୋକେନ୍ ନମ୍ବର ନେଇକି ଡକା ହେଲା, ତ ଚୁଲୁ ସାଙ୍ଗେ ସାଙ୍ଗେ ପଳେଇକି ସେଇଟାକୁ ରିସିଭ୍ କରିଗଲା।
କ'ଣ ଆସିଲା ତୋର? ସ୍ପେସିଆଲ ମଟନ୍ ଡାଲଚା। ସେ ଆଉ ଥରେ ପଳେଇଛି। ଏଇଟା ତାର ପଳେଇଲା mutton dalcha, because she is one of the mutton lover. ଆଉ ଏବେ ସେ ଆଣିଦେଇଛି ଚିକେନ୍ ଡାଲଚା, ଯେଉଁଟାକି ମୋ ପାଇଁ, ମୋତେ ପସନ୍ଦ ବୋଲି। ତ ଫାର୍ଷ୍ଟ ଟାଇମ୍ ଆଜି ଆସିଛୁ, ତ ଟ୍ରାଏ କରିବୁ, ଦେଖାଯାଉ କେମିତି ଲାଗୁଛି।
ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛି ମୁଁ।
ଦେଖିପାରୁଥିବେ, ଆମେ ପଳେଇ ଆସିଛୁ ଡାଲଚା ବିରିୟାନୀରେ। ତ ମୁଁ ଏଇଠି ମୋର ଚିକେନ୍ ପିସେସ୍ ଗୁଡ଼ାକ
ଆଉ ମୋର ମଟନ୍।
ଆଉ ଏଇଠି ଆଉ ଗୋଟେ ପିସ୍, ଦୁଇଟା ପିସ୍, ଆଉ ଚୁଲୁର ତିନିଟା ପିସ୍ ଦେଇଛନ୍ତି ମଟନ୍ ପିସେସ୍ ଗୁଡ଼ାକ। ଆଉ ଟେଷ୍ଟ କରିକି କହିବି କେମିତି ଲାଗୁଛି।
ବଢ଼ିଆ ହେଇଛି ଚିକେନ୍ ଆଉ ମଟନ୍।
ଆଉ
ହଁ, ବଢ଼ିଆ ସେ ସିଝିଛି।
ଭଲ ଲାଗୁଛି। ଖାଇବା ପୁରା ପୁରା ଫିନିଶ୍, ପ୍ଲେଟ୍ ପୁରା ସାଫ୍ କରିଦେଇଛୁ। ଆଉ ଏବେ ଆମେ ଚାଲିଲୁ। ପାଣି ବୋଟଲ ବି ତାର ସାଫ୍ ହେଇଗଲା। ମୋର ଏଇଠି ପାଣି ପୁରା ଅଛି। ଆମେ ଜଣଙ୍କୁ ମିଟ୍ କରିବା ପାଇଁ ପଳେଇ ଆସିଛୁ ଯେ।
ଆମେ ଆସିଛୁ କିମ୍ସ ହସ୍ପିଟାଲ। ଫ୍ରେଣ୍ଡ କମ୍ ରିଲେଟିଭ୍ ବି। ହଁ, ଜଣେ ଆସିଛନ୍ତି ମେଡ଼ିକାଲକୁ, ଆଡ଼ମିଟ୍ ହେଇକି ଅଛନ୍ତି, ତାଙ୍କୁ ଦେଖିବାକୁ ଯିବୁ। ତାକୁ କହିଛୁ, ଫୋନ୍ କରିଛୁ, ଆସିଲେ ଯିବୁ, ତାଙ୍କୁ ମିଟ୍ କରିଦେବୁ ଆଉ।
ଯାଇଛି କିଛି ଆଣିବା ପାଇଁ, ଅଲରେଡ଼ି ବିଲ୍ କରିଦେଇଛି। କ'ଣ କିଣି ଯାଉଛି ଦେଖିବା। ଦେଖା କ'ଣ କିଣି, କିଛି ଦେଖାଉନି, ଇନଭିଜିବଲ୍। ହଉ ହଉ, ସେ କିଣିକି ଆସୁ, କ'ଣ ଆଣୁଛି ଦେଖିବା। ଏଠି ଆମେ ଗୋଟେ ମିନି ସେଲିବ୍ରେସନ୍ କରୁଛୁ। ଆଉ ସେ ସେଲିବ୍ରେସନ୍ କ'ଣ ହେଉଛି ମୁଁ ପରେ କହିବି, କାରଣ ଏଠି ବହୁତ ଲୋକ ଗହଳି ଅଛନ୍ତି, ମୋତେ କହିବା ଲାଜ ଲାଗୁଛି। ହଉ, bye. Happy 500 subscriber to me.
500 ହେଇନି ଅପା।
ହେଲାଣି।
500 ଭିତରେ।
ହଁ, ହବ।
ପାଖାପାଖି।
ଫାଷ୍ଟ ଆଚିଭମେଣ୍ଟ ଆକ୍ଚୁଆଲି ସେଇଟା ହେଉଛି ଆମ ରିଜନ୍। ମୋର ଯେହେତୁ ଗୋଟେ ଫାଷ୍ଟ ଆଚିଭମେଣ୍ଟ, ମୁଁ ପୁରା ଖୁସି ହେଇଯାଇଛି, ସେଇପାଇଁ ଆମେ ଗୋଟେ ମିନି ସେଲିବ୍ରେସନ୍ କରୁଛୁ।
ନିଜେ ନିଜେ ନାଇଁ।
ଆରେ ସରି, ମୁଁ ଏଇଟା ଫାଷ୍ଟ ଖାଇଦେଲି। ଆକ୍ଚୁଆଲି ଏ ପିସ୍ଟା ସମସ୍ତଙ୍କ ପାଇଁ। ତ ଏଇଟା ଆମର ସମସ୍ତଙ୍କର ଆଚିଭମେଣ୍ଟ, ଯେହେତୁ ସମସ୍ତେ କୋଅପରେଟ୍ କରିଛନ୍ତି ସେତିକି, ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ସ। ତ thank you ସମସ୍ତଙ୍କୁ। ଆଉ ମୁଁ ଏଠି ଖାଇଦେଉଛି।
ଆମେ ଆଡ଼ଭାନ୍ସ ଆକ୍ଚୁଆଲି ସେଲିବ୍ରେଟ୍ କରିଦେଉଛୁ। 500 ହେଇନାହାନ୍ତି, ବଟ୍ ଖୁସି କଣ୍ଟ୍ରୋଲ ହେଉନି। ପ୍ଲସ୍ ଆମେ ଆଉ କେତେବେଳେ କେବେ ଭେଟିବୁ, ହଁ, ସେ ଭିତରେ ଆମେ ଭେଟିବୁ କି ନାହିଁ, ସେଥିପାଇଁ ବୋଲେ ଏଠି ସେଲିବ୍ରେଟ୍ କରିଦେଉଛୁ ଆଜି।
ହେଇଯିବ, ହେଇଯିବ, 500 ହେଇଯିବ। ତ thank you ସମସ୍ତଙ୍କୁ, ଢେର ସାରା thank you ଆଉ ଲଭ୍ you all.
ସେଇଠୁ ବାହାରିକି ଆଉ ଗୋଟେ ବଢ଼ିଆ ଜାଗାକୁ ଯାଉଛୁ, ଯେଉଁଟା ହେଉଛି ମୋର ଫେଭରେଟ୍ ପ୍ଲେସ୍। ମୁଁ ଯେବେ ଭୁବନେଶ୍ୱର ଆସିବି ମାନେ ସିଓର ଆସିବି, ସେଇଟା ହେଉଛି ଆଇସ୍। ଆଉ ଏଇଠି ଆମେ ଫାର୍ଷ୍ଟ ପଶୁ ପଶୁ ବିଲ୍ କାଟିଦେଲୁ, କ'ଣ କ'ଣ ଖାଉଛୁ। ତାପରେ ଆମକୁ ସେ 15 ମିନିଟ୍ସ ୱେଟ୍ କରିବା ପାଇଁ କହିଲେ, ତ ଆମେ ଏଇଠି ବସିକି 15 ମିନିଟ୍ସ ୱେଟ୍ କଲୁ। ତାପରେ ଆମର ଖାଇବା ପଳେଇ ଆସିଲା।
ବହୁତ ଦିନ ପରେ ଅପା ନା?
ବହୁତ ଦିନ ପରେ। ପୁରା ଗରମା ଗରମ ଅଛି, ବହୁତ ଟେଷ୍ଟି ଅଛି।
ଆଉ ଆସିନି ଆହୁରି କୋଉ।
ଏଇଟା ମୋ ଥାଳି, ଆଉ ଗୋଟେ ଚୁଲୁର ଥାଳି। ଆଉ ଏଠି ସବୁ ଅଲରେଡ଼ି ଆମେ ଖାଇସାରିଲୁଣି। ଚୁଲୁ, ତୋର।
Thank you.
ଏତେ ସାରା ଜିନିଷ ଖାଇକି ପୁରା ପେଟ ଫୁଲ ହେଇଗଲା। ଦେଖୁନାହାନ୍ତି, ଥାଳି ପୁରା କ୍ଲିୟର କରିଦେଇଛୁ।
ଦେଖିପାରୁଛୁ ଆମ ମୁହଁରେ ପୁରା କେତେ ଟାଇଟ୍। ଆଉ ଟାଇଟ୍ ବୁଲି ବୁଲି ନାହିଁ, ଟାଇଟ୍ ହଉଛୁ ଖାଇ ଖାଇ। ସେଇଥିପାଇଁ ଏବେ ରାତିରେ ଆମେ କିଛି ଖାଇବୁନି, ଯେହେତୁ ଆମ ପେଟ ପୁରା ଫୁଲ୍, ଟ୍ୟାଙ୍କ ଫୁଲ୍ ହେଇଯାଇଛି। ତ ଆମେ ଏଇଠି ଧରିକି ପଳାଇଛୁ ବ୍ରେଡ଼କୁ କ୍ଷୀର। ଭୋକ ହେଲେ ଖାଇବୁ, ନହେଲେ ନାହିଁ।
ନହେଲେ କାଲି ବ୍ରେକଫାଷ୍ଟ ହେଇଯିବ।
ହଁ, ତ ସେଇଥିପାଇଁ thank you everyone. ଆଉ ଯେଉଁମାନେ ବି ସବସ୍କ୍ରାଇବ୍ କରିଛନ୍ତି, ଭିଡ଼ିଓ ପୋଷ୍ଟ ହେବ ସେଇ ଟାଇମ୍ରେ ଅଲରେଡ଼ି 500 ହେଇଯାଇଥିବେ ମେ ବି।
ମେ ବି।
ମେ ବି, ବଟ୍
ନ ହେଇଥିଲେ ବି ଚଳିବ, କାହିଁକିନା ଆମେ ପାଖାପାଖି ଅବିକା।
ନାଇଁ, ସେତେବେଳକୁ ଆମେ ଏଇଟା ଭିଡ଼ିଓ ତ ବହୁତ ଲେଟ୍ରେ ପଡ଼ିବ ନା, ହେଇଯାଇଥିବ। ତ thank you ସେଇଟା ପାଇଁ ସମସ୍ତଙ୍କୁ। ଆଉ ଏମିତି ହିଁ ଆମମାନଙ୍କୁ ସପୋର୍ଟ କରିଥାଉ। ଆଉ ଏଇଟା ଆମର ବହୁତ ମାନେ କ'ଣ କହିବି, ଷ୍ଟ୍ରଗଲ୍ କହିଲେ ଚଳେ। ମୁଁ ବହୁତ ଲେଟ୍ରେ ଷ୍ଟାର୍ଟ କରିଛି, ମାନେ ମୋର କନସିଷ୍ଟେନ୍ସି ଜମାରୁ ରହୁନଥିଲା। ଆଉ ମୁଁ ମାନେ ଯେବେ ଟିକେ ରହିଯାଏ, ବ୍ଲଗିଂ ପୋଷ୍ଟ କରେନି, ଇଏ କରିଦିଏ। ତ ଇଏ ହେଉଛି ମୋର ସପୋର୍ଟିଂ ସିଷ୍ଟମ୍।
ମୋତେ ତ ବିଲକୁଲ ବି ପସନ୍ଦ ନଥିଲା।
ହଁ, ଏବେ ବି ନାହିଁ, ବଟ୍ ଫିର୍ ବି ଟିକେ ଟିକେ ମୋତେ କୋଅପରେଟ୍ କରୁଛି। ତ ସେମିତି କିଛି ନାହିଁ ସେଟା ମୋ ଆଇଡି ବୋଲି। ସେଇଟା ଆକ୍ଚୁଆଲି ଆମ ଦୁଇ ଭଉଣୀଙ୍କ ଆଇଡି। ଦୁଇ, 2 + 1 ନାଇଁ, 2 1 + 1 equal to 1 ଏକା ଆମେ ଦି ଜଣ, କାରଣ ହାଫ୍ ହାଫ୍ ଆମେ ତ ଇକ୍ୱାଲି କଣ୍ଟ୍ରିବ୍ୟୁସନ୍ ହେଉଛି। ଆଉ ଫ୍ୟାମିଲି ଫ୍ରେଣ୍ଡ ସବୁ ସପୋର୍ଟ କରୁଛନ୍ତି, thank you ସେଥିପାଇଁ। ଆଉ ଏମିତି ହିଁ ଆମମାନଙ୍କୁ ସପୋର୍ଟ କର ଆଉ ଜଲ୍ଦି ଜଲ୍ଦି ବହୁତ ସାରା ଢେର ସାରା ପ୍ୟାର କରନ୍ତୁ ଆଉ ସପୋର୍ଟ କରନ୍ତୁ। ତ ଏମିତି କିଛି ଥିଲା ଆମର 500 ବାଲା ସେଲିବ୍ରେସନ୍। ଆଉ ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ଡାଉନ୍। ଆଉ ଭିଡ଼ିଓ ଭଲ ଲାଗିଥିଲେ Subscribe.
like, share and subscribe.